ଡହଡ଼ହ ଖରା, ଲୋକମାନଙ୍କର ଲମ୍ବା ଲାଇନ୍, ସେ ପୁଣି ଗ୍ୟାସ୍ ଏଜେନ୍ସି ସାମ୍ନାରେ। ଧୀରେ ଧୀରେ ଗ୍ୟାସ୍ ସହଜରେ ମିଳିବା ଆଡ଼କୁ ଗତି କରୁଥିବା ବେଳେ କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମୁନି। ଆଜି ବି ଯେତିକି ଗ୍ୟାସ୍ ଏଜେନ୍ସି ଅଛି ସବୁଠାରେ ଏଇଭଳି ଭାବରେ ଗହଳି, ଲମ୍ବା ଧାଡ଼ି ରହିଛି ଏବଂ ଭିତରେ ମଧ୍ୟ ସେତିକି ଗହଳି। ଆପଣମାନେ କଣ ପାଇଁ ଆସିଛନ୍ତି, ଏତେ ଖରା ବେଳଟାରେ ଧାଡ଼ିରେ ଛିଡ଼ା ହେଇଛନ୍ତି?
ସେ ଗ୍ୟାସ୍ ଆମର ଆପ୍ଲାଏ ବି ହଉନି ଆଉ ମିଳୁନି। ଯଦି ଆମେ ଆପ୍ଲାଏ କରିଦେଉଛୁ, ବୁକିଂ ହେଉଛି, ଆଉ କେତେ ଦିନ ପରେ ଆସିବ ତାର କିଛି ଗ୍ୟାରେଣ୍ଟି ଦେଉନାହାନ୍ତି।
ବୁକିଂ ଆପଣଙ୍କର ନଉଛି?
ବୁକିଂ ବି ନେଉନି।
ତ କେତେ ଥର ଟ୍ରାଏ କଲେଣି ଆପଣ?
ମୁଁ 5-6 ଥର ଟ୍ରାଏ କଲିଣି, ବୁକିଂ ହଉନି।
ତ ବାଧ୍ୟ ହେଇକି ଆପଣ ଆଜି ଆସିଛନ୍ତି?
ହଁ।
ତ ମ୍ୟାଡାମ ମଧ୍ୟ ଆସିଛନ୍ତି। ମ୍ୟାଡାମ, ଆପଣ ଆସିଛନ୍ତି କାହିଁକି?
ଏଇ ଗ୍ୟାସ୍ ବୁକିଂ ନଉନି କାହିଁକି ବୁଝିବାକୁ ଆସିଛି ଆଉ।
ମାନେ କେତେ ଥର ଟ୍ରାଏ, ମାନେ କହୁଛନ୍ତି ବାରମ୍ବାର ଟ୍ରାଏ କଲେ ବୁକିଂ ନେଇଯିବ?
ହଁ, 4-5 ଥର ଫିର ବି ଟ୍ରାଏ କଲେଣି।
କିନ୍ତୁ ହଉନାହିଁ?
ନାଇଁ।
ତ ଏବେ ଚିନ୍ତା କେତେ ବଢୁଛି, ଯେତେ ସମୟ ଗଡୁଛି ସିଲିଣ୍ଡର ସରିବା ଉପରେ ମଧ୍ୟ ହେବଣି।
ହଁ, ସେଇଥିପାଇଁ ତ ଆସିବା କଥା। ଏତେ ସମସ୍ୟା ଯେ ଗ୍ୟାସ୍ କ'ଣ କରିବା। ଥରେ ଆସିଥିଲେ, କହିଲେ 25 ଦିନ ପରେ ବୁକିଂ କରନ୍ତୁ, ହେଲେ ଦେଖାଯାଉ କ'ଣ ହେଉଛି।
ତ ଆପଣ ସିଲିଣ୍ଡର ଲାଷ୍ଟ କେବେ ନେଇ ପାଇଥିଲେ?
ଫେବୃଆରୀ 22ରେ।
ତ ଏ ଯେ ଆପଣଙ୍କର ନେକ୍ସଟ ବୁକିଂ 25 ଦିନ ହେଲାଣି ନା ହେଇନି?
ହଁ, ହେଇଗଲା।
କିନ୍ତୁ ବୁକିଂ ନଉନି?
ନାଇଁ।
ତ କେତେ କଷ୍ଟ ହଉଛି ଖରା ଗରମରେ ଆସିକି ଏମିତି ଧାଡିରେ ଛିଡା ହେବା ଏବଂ ଜଣେ ପରେ ଜଣେ ଭିତରକୁ ଯିବା, କେତେ କଷ୍ଟ ହଉଛି ମ୍ୟାଡାମ?
ବହୁତ କଷ୍ଟ ହଉଛି ମ୍ୟାଡ଼ାମ। ଏତେ ଦିନ ହେଲା ଆମେ ଆସୁଛେ, ଘୁରିକି ଯାଉଛେ, ବହୁତ ମାନେ ବାଧୁଛି ବି।
କେତେ ଥର ଆସିଲେଣି ଆପଣ?
ମୁଁ ତ 3-4 ଥର ଆସିଲି ବି।
ଆପଣଙ୍କର କଣ ସମସ୍ୟା ନେଇକି ଆସୁଛନ୍ତି?
ଥରେ 2 ଥର ବୁକିଂ କରିଥିଲି, ତାପରେ ହଉଛି ପଇସା କ୍ୟାନସେଲ ହେଇଗଲା, ପଇସା ଫେର ହଉଛି ଘୁରିଗଲା। ଯାହା ଫୋନ ପେ ମାଧ୍ୟମରେ ଯେ କରିଥିଲି ପଇସା ଘୁରିଗଲା। ତାପରେ
ମାନେ ଆଗ ଫୋନ ପେ ରେ ବୁକିଂ କଲା ପରେ ତ ଟଙ୍କାଟା କଟି ଯାଇଥିବ।
ଟଙ୍କାଟା କଟି ଯାଇଥିବ। ତାର ଫେର କିଛି ଦିନ 8 ଦିନ ଯାଇଛି ନାହିଁ, ଫେର ହଉଛି ପଇସା ତାଙ୍କର ଘୁରିଗଲା। ମୁଁ କହିଲି କଣ ହେଲା, ଅଫିସ ଆସିଲି, ଫେର ଦେଖିଲି ନା ଆପଣଙ୍କର ବୁକିଂ ହେଇଯାଇଛି କିନ୍ତୁ ପଇସା ଘୁରି ଯାଇଛି।
ମାନେ ଆପଣଙ୍କର ଯେତେବେଳେ ଫୋନ ପେ ରେ ଆପଣ ବୁକିଂ କରିଥିବେ, ଆପଣ ଟଙ୍କା କଟିଥିବେ, ଆପଣ ଆଶ୍ୱସ୍ତ ହେଇଥିବେ, ଯାହା ମୋର ବୁକିଂ ହେଇଗଲା, ମୁଁ ସିଲିଣ୍ଡରଟା ପାଇଯିବି।
ହଁ, ପାଇଯିବି। ହଁ, ତାପରେ ଫେର କିଛି ଦିନ ଦେଖିଲାକୁ 8 ଦିନ ପରେ ଦେଖିଲାକୁ ଫେର ପଇସା ଫେର ଘୁରି ଯାଇଛି, ରିଟର୍ନ ହେଇଯାଇଛି ସେଇ ଫୋନ ପେ ମାଧ୍ୟମକୁ। ତ ଫେର ଆସିକି ଏଠି ଦେଖିଲି, କହିଲେ ନା ନା ଆପଣଙ୍କର ବୁକିଂ ହେଇଯାଇଛି କିନ୍ତୁ ଫୋନ ପେ କୁ ପଇସା ଆପଣଙ୍କର ଘୁରି ଯାଇଛି, ନା ଆପଣଙ୍କ ବୁକିଂ କିନ୍ତୁ ହେଇଯାଇଛି। ତ ଫେର ଏବେ ଆଜି ଆସି ଦେଖିଲି KYC number ଚାଲିଯାଇଛି, DSC number ଚାଲିଯାଇଛି, କିନ୍ତୁ ଗ୍ୟାସ୍ ସିଲିଣ୍ଡର ଏତେ ପର୍ଯ୍ୟନ୍ତ ଯାଇନାହିଁ।
ତ ଗୋଟେ ରୀତିମତ ସଂଘର୍ଷ କରିବା ପାଇଁ ପଡୁଛି ଗୋଟେ ସିଲିଣ୍ଡର ପାଇଁ। ଯେତେବେଳେ ବି ଟିକେ କାମରୁ ଫାଙ୍କା ମିଳିବ ଆସିକି ଗ୍ୟାସ୍ ଅଫିସ ଆଗରେ ଧାଡି। ଆପଣ କାହିଁକି ଆସିଛନ୍ତି?
ମ୍ୟାଡ଼ାମ୍, ଅନଲାଇନ୍ ବୁକିଂ କରିଥିଲି ତ କିଛି ମେସେଜ ଫେସେଜ ଆସିନାହିଁ, କଟିଯାଇଛି ପଇସା।
ମାନେ କୋଉଥିରେ, ଫୋନ ପେ ରେ କରିଥିଲେ?
ଫୋନ୍ ପେରେ କରିଛି, 20 ତାରିଖ କରିଥିଲି।
କେବେ କରିଥିଲେ? ତ ଆପଣ ବି ଆଶ୍ୱସ୍ତ ହୋଇଥିବେ, ଯାହା ହଉ ମୋର ପଇସାଟା କଟିଗଲା ମାନେ ମୁଁ ସିଲିଣ୍ଡର ପାଇଯିବି, କିନ୍ତୁ ଏଯାଏଁ ପାଉନାହାନ୍ତି।
ଆଜ୍ଞା। ଏ ଯାଏଁ ପାଇନାହିଁ।
ତ ସେଇ ନେଇକି ଗୋଟେ ଯେତେବେଳେ ମାନେ କଣ ପୁରା ରୀତିମତ ସଂଘର୍ଷ।
ସଂଘର୍ଷ ପୁରା।
ଏଇଠି ଖରାରେ ସମସ୍ତେ ଧାଡ଼ିରେ ଛିଡା ହେଇଛନ୍ତି, ଜଣେ ପରେ ଜଣେ ଭିତରକୁ ଯାଉଛନ୍ତି। ଏଇଠି ଆଉ ଜଣେ ମ୍ୟାଡାମ ଛିଡା। ମ୍ୟାଡାମ, ଆପଣ କଣ ପାଇଁ ଆସିଛନ୍ତି, କଣ ସମସ୍ୟା ଆପଣଙ୍କର ଗ୍ୟାସର?
ଗ୍ୟାସ୍ ବୁକିଂ କରିଥିଲି, କିଛି କନଫର୍ମେସନ୍ ମେସେଜ୍ ଆସିନାହିଁ।
ତ ଆସିକି ଖରାରେ ଧାଡ଼ିରେ ଛିଡା ହେଇକି ଗୋଟେ ବୁଝିବା ପାଇଁ, ଗୋଟେ ସିଲିଣ୍ଡର ପାଇଁ ଆଗରୁ ତ ଆସିବାକୁ ପଡୁନଥିବ।
ନାଇଁ, ଆସିବାକୁ ପଡ଼ୁନଥିଲା। ଏଇ ତ କିଛି ଦିନ ହେଲା ତ ପ୍ରୋବ୍ଲେମରେ ଅଛି ଆଉ ହଉନି।
ଆପଣ ମଧ୍ୟ କଣ ସମସ୍ୟାରେ ଆସିଛନ୍ତି?
ମାମାଙ୍କ ସାଙ୍ଗରେ।
ମାମାଙ୍କ ସାଙ୍ଗରେ ଆସିଛନ୍ତି। ତ ଏଇ ଯୋଉ ଗୋଟେ ଗ୍ୟାସ୍ ସିଲିଣ୍ଡର ପାଇଁ ଗୋଟେ ଟେନସନ ସବୁବେଳେ ଲାଗି ରହିଥିବ, ସିଲିଣ୍ଡରଟା କାହିଁକି ପହଞ୍ଚିନି। ତ ମାଙ୍କୁ ନେଇକି ଯେତେବେଳେ ପୁଣି ଖରାରେ ଆସିଛନ୍ତି, ଧାଡ଼ିରେ ଛିଡା ହେଇକି ଚାଲିଛନ୍ତି, ତ କେତେ ପ୍ରୋବ୍ଲେମ?
ତ ହଉଛି ପ୍ରୋବ୍ଲେମ ଲାଇଫରେ ତ।
ବହୁତ ପ୍ରୋବ୍ଲେମ ସମସ୍ତଙ୍କର। ସାର୍, ଆପଣ କଣ ପାଇଁ ଆସିଛନ୍ତି?
ସେଇ ଫୋନ ପେରେ ବୁକିଂ କରିଥିଲି।
ଆଜ୍ଞା।
ଆଉ କଣ ବୁଝିବା ପାଇଁ ଆସିଛି, କେବେ କଣ ଦେବେ ଆଉ।
ପଇସା କଟିଯାଇଛି, କିନ୍ତୁ ଆପଣଙ୍କୁ କିଛି କନଫର୍ମେସନ ଆସିଛି?
ପଇସା କଟିଯାଇଛି। କିଛି ଆସିନି, ଖାଲି ଏଇ ଫୋନ ପେରେ ଏଇଟା ହେଇ କଟିଯାଇଛି।
କାରଣ ଅନେକ ଜଣଙ୍କର ଅଭିଯୋଗ ହଉଛି ଫୋନ ପେ ରେ ଟଙ୍କା କଟିଗଲା ପରେ ବି ସେମାନେ ଟଙ୍କା ଫେରସ୍ତ ହେଇଯାଉଛି, କିନ୍ତୁ ଗ୍ୟାସ୍ ବୁକିଂ ନଉନି।
ନା, ମୁଁ ତ ଜାଣିନି, ବୁଝିବା ପାଇଁ ଆସିଛି। ପଇସା ଖାଲି କଟିଯାଇଛି।
ଆପଣଙ୍କର କେବେ ଲାଷ୍ଟ ନେଇଥିଲେ ସିଲିଣ୍ଡର?
ବହୁତ ଦିନ ହେଇଗଲାଣି, 2-3 ମାସ ପୂର୍ବରୁ। ଆଉ ସରିଯାଇଛି ଅଲରେଡି।
ମାନେ ଏବେ ତ ଆପଣ ସିଲିଣ୍ଡର ସରିବ, କେତେ ହଇରାଣ ହେବେ,
ବହୁତ ହଇରାଣ, କାଠ ଚୁଲିରେ ରୋଷେଇ କରତେ ପଡୁଛି ଆଉ।
କିନ୍ତୁ ଗ୍ୟାସ୍ ସିଲିଣ୍ଡର ପାଇପାରୁନାହାନ୍ତି। ଏବେ ସମୟ ବଢିବା ସହିତ ଧାଡି ମଧ୍ୟ ବଢି ବଢି ଚାଲିଛି। ଏଇଠି ମଧ୍ୟ ଭାଇ ଛିଡା ହେଇଛନ୍ତି। ଆପଣ କଣ ପାଇଁ ଆସିଛନ୍ତି ସାର୍?
ଆମର 4 ତାରିଖରୁ କନଫର୍ମେସନ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗ୍ୟାସ୍ ଆସିନି।
ମାନେ ମାସ ସରିବାକୁ ବସିଲାଣି, ଗ୍ୟାସ୍ ସିଲିଣ୍ଡର ବି ସରିଯିବଣି।
ମାସ ସରିବ, ସରିଯିବଣି, ଆଉ 2-3 ଦିନ ଭିତରେ ସରିଯିବ। 14 ବହୁତ ଟେନସନ, ବହୁତ ଟେନସନ ରହୁଛି।
ତ ଗୋଟେ କେତେ ଟେନସନ ବର୍ତ୍ତମାନ ସିଲିଣ୍ଡରଟେ ପାଇବା ପାଇଁ।
ଦୁଇଥର ଆସିକି ଆମେ ଲାଇନ୍ କଲୁଣି,
ଏବେ ଖରା ବେଳରେ ଲମ୍ବା ଧାଡିରେ ଛିଡା ହବା ଖରାରେ, କାରଣ ଏଇଟା ପୁରା ଏତେ ଖରାରେ, ଡହଡ଼ହ ଖରାରେ ଛିଡା ହବା କେତେ କଷ୍ଟ।
କାହା କଥା ତ ଶୁଣି ନାହାନ୍ତି, ଆମେ କଣ କରିପାରିବୁ?
ନିହାତି ଶୁଣନ୍ତୁ, ଭିତରକୁ ଯିବା, ଆମେ ବୁଝିବା ଯେ କଣ ପ୍ରକୃତରେ ସମୟ କଣ। ଆପଣ କଣ କହିଲେ ଭାଇ, ଯାଇଥିଲେ ଭିତରକୁ ଆପଣ?
କରିଥାଅ। ଏ ତ ତିନିଟା।
କଣ ଆପଣ ଧାଡିରେ ଛିଡା ହେଲେ କେତେ ସମୟ ପରେ ଗଲେ?
ଆରେ ଅଧା ଘଣ୍ଟା ଖରାରେ ଛିଡା ହେବା ପରେ ବି କହୁଛନ୍ତି ବୁକିଂ କରିଥାଅ, ତମେ କଣ୍ଟିନ୍ୟୁ ବୁକିଂ କର। ବୁକିଂ କର, ରେସ୍ପନ୍ସ କିଛି ନାହିଁ, କିଛି ରେସ୍ପନ୍ସ ନାହିଁ ତାର। କିଛି କାର୍ଡ ଦିଅ, ଇଏ ଦିଅ, ସେ ଦିଅ, କିଛି ନାହିଁ।
ଲୋକ ଅଯଥାରେ ହଇରାଣ।
ହଁ, ବୁକିଂ ତ ନାହିଁ, ବୁକିଂ ତ ନେବା ଦରକାର ନା। ରିପ୍ଲାଏ ବି ଦଉନି, କଣ ପାଇଁ ବୁକିଂ ନଉନି।
ନିହାତି ଭିତରକୁ ଯିବା ଏବଂ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କଣ ପ୍ରକୃତରେ ଅସୁବିଧା ରହୁଛି। ଲୋକ ଏବେ ତ ସିଲିଣ୍ଡର ମିଳିବା କଥା, କିନ୍ତୁ ମିଳିପାରୁନାହିଁ। ତ ଏଇଠି ଏ ଯୋଉ ଧାଡିରେ ଛିଡା ହଉଛି, ତ ଲୋକମାନେ ଛିଡା ହଉଛନ୍ତି ଏବଂ ଲୋକମାନଙ୍କର ଗୋଟେ ରୀତିମତ ସଂଘର୍ଷ ଚାଲିଛି। ଏଠି ମାଉସୀ ଜଣେ ମଧ୍ୟ ଆସିଛନ୍ତି, ବୟସ୍କ ମାଉସୀ। ଆପଣ ବି ଆସିଛନ୍ତି ସିଲିଣ୍ଡର ସମସ୍ୟାରେ? କେତେବେଳୁ ଆସିଲେଣି?
ଆସିଛି ଜଷ୍ଟ।
ତ ଆପଣଙ୍କର କଣ ସମସ୍ୟା ହେଇଛି?
ମୁଁ
କଣ ସମସ୍ୟା ହେଇଛି ଆପଣଙ୍କର?
ବୁକିଂ ହେଇନଥିଲା।
ତ କେତେ ଥର ଟ୍ରାଏ କରିଥିଲେ?
ମେସେଜ ଆସିବ, ଏବେ ମେସେଜ ଆସିବ, ସେ ରେଜିଷ୍ଟର ନମ୍ବରକୁ ମେସେଜ।
ଆପଣ କେତେ ଥର ଟ୍ରାଏ କରିଛନ୍ତି ବୁକିଂ ପାଇଁ?
ବହୁତ ଥର ଟ୍ରାଏ ହେଲାଣି।
ତ ଖରାରେ ଆସିବା, ବୁଝିବା ଗୋଟେ କେତେ ଟେନସନ ଏଇ ସିଲିଣ୍ଡର ପାଇଁ ମ୍ୟାଡାମ?
ଆଜ୍ଞା, ମେସେଜ ଆସିଲା କି ଟିକେ ଦେଖିଲେ। ମୁଁ ଟିକେ ଏସବୁ ପାରୁନି, ଆଖିକି ଦେଖାଉନି।
ଆସିଲା ମେସେଜ, ରେଜିଷ୍ଟର ନମ୍ବରରେ ମେସେଜ ଆସିଲା, ବୁକିଂ ହେଲା।
କେବେ ସୁଦ୍ଧା ପାଇଛେ? ଆଜି ତାଙ୍କର ବୁକିଂ ହେଲା।
ଏଟା 10-12 ଦିନ ଲାଗିବ, 10-12 ଦିନ ଲାଗିବ।
ମାନେ
ବହୁତ ଧନ୍ୟବାଦ ଆଇସ।
ତ କେତେ ହଇରାଣ ହେଇକି ମାଉସୀ ଆସିଥିଲା?
ବହୁତ ହଇରାଣ, ବହୁତ ହଇରାଣ।